ଲଢ଼େଇରେ ହୋଇପାରେ ଟର୍ଣ୍ଣିଂ ପଏଣ୍ଟ। ଯେତେବେଳେ ଭାରତ ଶୋଇଥିଲା, ସେତେବେଳେ ଭାରତୀୟ ସେନା ଏପରି ଅପରେସନ କରୁଥିଲା, ଯାହାର ପ୍ରଭାବରେ ପାକିସ୍ତାନର ପଞ୍ଜାବ ମଧ୍ୟ ଥରି ଯାଇଥିଲା। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ଜୀବନ ହାନି ହେବା ପରେ ଭାରତୀୟ ସେନା ବୁଧବାର ରାତିରେ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେର 9ଟି ଆତଙ୍କବାଦୀ ଠିକଣା ଉପରେ ଜୋରଦାର ଆକ୍ରମଣ କରିଥିଲା। ଏହି ନାମ ସେହି ମହିଳାମାନଙ୍କୁ ଉତ୍ସର୍ଗୀକୃତ, ଯାହାର ସ୍ୱାମୀମାନଙ୍କୁ ପହଲଗାମରେ ଏପ୍ରିଲ 22 ତାରିଖରେ ଆତଙ୍କବାଦୀମାନେ ହତ୍ୟା କରିଥିଲେ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ଏଥିରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହାକୁ ବିଶେଷଜ୍ଞମାନେ 1971 ଯୁଦ୍ଧ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଠାରୁ ମଧ୍ୟ ବଡ଼ ପ୍ରତିଶୋଧ ବୋଲି କହିଛନ୍ତି। କାହିଁକି ଏପରି ହେଉଛି, ଆସନ୍ତୁ ଜାଣିବା। ବାଲାକୋଟ ଏବଂ ଉରି ଠାରୁ ଏହା କିପରି ଭିନ୍ନ? 2016ର ଉରି ସର୍ଜିକାଲ ଷ୍ଟ୍ରାଇକ୍ ଏବଂ 2019ର ବାଲାକୋଟ ଏୟାର ଷ୍ଟ୍ରାଇକ୍ ଏପର୍ଯ୍ୟନ୍ତ ଭାରତର ସବୁଠାରୁ ବଡ଼ ପ୍ରତିଶୋଧ ବୋଲି ଗଣାଯାଉଥିଲା। କିନ୍ତୁ ଅପରେସନ ସିନ୍ଦୁର ଏହା ଦୁଇଟି ଠାରୁ ଅଧିକ ଗଭୀରକୁ କ୍ଷତି କରିଛି। ଏଥର ଭାରତୀୟ ସେନା ପାକିସ୍ତାନର ସେହି ଅଞ୍ଚଳକୁ ଟାର୍ଗେଟ କରିଛି, ଯାହା ଏପର୍ଯ୍ୟନ୍ତ ନୋ ଗୋ ଜୋନ୍ ବୋଲି ଗଣାଯାଉଥିଲା। ବାଲାକୋଟ ଷ୍ଟ୍ରାଇକ୍ କେବଳ ଗୋଟିଏ ଠିକଣା ପର୍ଯ୍ୟନ୍ତ ସୀମିତ ଥିଲା ଏବଂ ଉରି ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସୀମିତ ଥିଲା। କିନ୍ତୁ ଏଥର ଗୋଟିଏ ନୁହେଁ, ପୁରା 9ଟି ଠିକଣା ଏକା ସଙ୍ଗେ ଟାର୍ଗେଟ ହୋଇଛି। ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତର ସବୁଠାରୁ ଗଭୀର ଆଘାତ। CNN report ଅନୁଯାୟୀ ଏହା ଭାରତର ଏପର୍ଯ୍ୟନ୍ତର ସବୁଠାରୁ ଗଭୀର କାର୍ଯ୍ୟାନୁଷ୍ଠାନ, ଯାହା ପାକିସ୍ତାନର ଅବିବାଦିତ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିଛି, ଅର୍ଥାତ୍ ସେହି ଅଞ୍ଚଳ ଯାହା ପାକିସ୍ତାନ ବୋଲି ବିବାଦୀୟ ନୁହେଁ। ପ୍ରଥମ ଥର ପାଇଁ ଭାରତ କେବଳ ପିଓକେ ନୁହେଁ, ବରଂ ପାକିସ୍ତାନର ମୁଖ୍ୟ ପ୍ରଦେଶ ପଞ୍ଜାବ ପର୍ଯ୍ୟନ୍ତ ମିସାଇଲ ମାଡ଼ କରିଛି ଏବଂ ତାହା ମଧ୍ୟ ସୀମା ଅତିକ୍ରମ ନ କରି। ଭାରତର ପ୍ରିସିସନ ମିସାଇଲ କେଉଁ କେଉଁଠାରେ ପଡ଼ିଲା? ସୂଚନା ଅନୁଯାୟୀ ଏହି ଆକ୍ରମଣ ଗୁଡ଼ିକ ହାଇ ପ୍ରିସିସନ ମିସାଇଲର ଷ୍ଟ୍ରାଇକ୍ ଥିଲା। ଯେଉଁ ସ୍ଥାନଗୁଡ଼ିକୁ ଟାର୍ଗେଟ କରାଯାଇଥିଲା, ସେଗୁଡ଼ିକ ମଧ୍ୟରେ ବାହୱାଲପୁର, ମୁରିଦକେ, ସିଆଲକୋଟ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଏବଂ ମୁଜାଫରାବାଦ ଓ କଟଲି ପିଓକେରେ ସାମିଲ ଅଛି। ବାହୱାଲପୁରକୁ ଜୈଶ ମହମ୍ମଦର ଗଡ଼ ବୋଲି ଗଣାଯାଏ, ଯାହା ଭାରତର 2050ରୁ 300 କିଲୋମିଟର ଦୂର। ସେହିପରି ମୁରିଦକେ ଲସ୍କର ଏ ତୈବାର ମୁଖ୍ୟାଳୟ କେବଳ 40ରୁ 50 କିଲୋମିଟର ଦୂର। ସିଆଲକୋଟ ଭାରତରୁ ମାତ୍ର 10ରୁ 20 କିଲୋମିଟର ଦୂର ଏବଂ ଚାକ୍ ଅମରୁ ସୀମା ନିକଟରେ ମାତ୍ର 5ରୁ 10 କିଲୋମିଟର ଦୂର। ଅପରେସନ ସିନ୍ଦୁରକୁ 1971 ଯୁଦ୍ଧ ସହ କାହିଁକି ତୁଳନା କରାଯାଉଛି? 1971 ଯୁଦ୍ଧରେ ଭାରତୀୟ ସେନା ପାକିସ୍ତାନର ପଶ୍ଚିମ ସୀମା ଭିତରକୁ ଅନୁପ୍ରବେଶ କରିଥିଲା। ଖାସ କରି ସିନ୍ଧ, ପଞ୍ଜାବ ଏବଂ ରାଜସ୍ଥାନ ସେକ୍ଟରରେ। ସିନ୍ଧରେ ଭାରତ 40ରୁ 50 କିଲୋମିଟର ଭିତରକୁ ଯାଇ ଖୋଖରା ପାର କରି ସହର ଉପରେ କବ୍ଜା କରିଥିଲା। ପଞ୍ଜାବରେ ଲାହୋର ଏବଂ ସିଆଲକୋଟ ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକ ଜିତି ନିଆଯାଇଥିଲା। ଯଦିଓ 1971 କାର୍ଯ୍ୟାନୁଷ୍ଠାନ ଜମି କବ୍ଜା ଏବଂ ରଣନୀତିକ ଅଗ୍ରଗତି ପାଇଁ ଥିଲା, ଅପରେସନ ସିନ୍ଦୁର ଏକ ସଠିକ ଏବଂ ସୀମିତ ପ୍ରତିଶୋଧମୂଳକ ଆକ୍ରମଣ, ଯାହା ଆତଙ୍କ ବିରୋଧରେ ଜମି କବ୍ଜା ପାଇଁ ନୁହେଁ। ତେବେ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁରକୁ ନେଇ ଆପଣଙ୍କର ମତାମତ କଣ ରହିଛି? କାରଣ ଗଣାଯାଉଛି ଅନ୍ୟ ଦୁଇଟି ଯୁଦ୍ଧଠାରୁ ଅପରେସନ ସିନ୍ଦୁର ବହୁତ ବଡ଼ ଧରଣର ଅପରେସନ ରହିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।